ଅପରାହ୍ନ 4ଟାରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଓ କୋର୍ କମିଟି ସଦସ୍ୟ। ଆଗାମୀ ନିର୍ବାଚନ ପରିଚାଳନା ଓ ସମ୍ଭାବ୍ୟ ପ୍ରାର୍ଥୀ ନେଇ ହୋଇପାରେ ଆଲୋଚନା। ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍।
ଭୁବନେଶ୍ୱର କପିଳେଶ୍ୱର ମନ୍ଦିରର ପରିଚାଳନାରେ ରହିବନି କୌଣସି ପ୍ରତିବନ୍ଧକ। 50 ବର୍ଷ ଯାଏ ହେବନି ଆର୍ଥିକ ସମସ୍ୟା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିଶ୍ରୁତି। ସକାଳୁ ପୀଠର ଉନ୍ନତିକରଣ ନେଇ ସମୀକ୍ଷା। ଭୋର 5:30ଟାରୁ ଖୋର୍ଦ୍ଧା ବରୁଣେଇ ମନ୍ଦିରରେ ବି ରୂପାନ୍ତରଣ ଅନୁଧ୍ୟାନ। ବୁଲି ଦେଖିଲେ ବିକାଶମୂଳକ କାର୍ଯ୍ୟ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ଆଗରେ ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀଙ୍କ ବିକ୍ଷୋଭ। ମହିଳା ଓ ଶିଶୁ ସାମିଲ। ସିଏଏ ପ୍ରସଙ୍ଗରେ କେଜରିୱାଲଙ୍କ ବିବାଦୀୟ ବୟାନ ପ୍ରତିବାଦରେ ଆନ୍ଦୋଳନ। ଆଇନ ଦ୍ୱାରା ପଡ଼ୋଶୀ ଦେଶରୁ ବଢ଼ିବ ଅନୁପ୍ରବେଶ, ଦେଶ ପାଇଁ ବିପଦ କହିଥିଲେ କେଜରିୱାଲ।
ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଦିଲ୍ଲୀ ସୀମାନ୍ତରେ ଅନ୍ନଦାତାଙ୍କ ଆନ୍ଦୋଳନ ଆରମ୍ଭ ହେଲା। ଚାଷୀଙ୍କ ମହାପଞ୍ଚାୟତ, 5000ରୁ ଅଧିକ ଚାଷୀ ସମବେତ। ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। ଟ୍ରାକ୍ଟର କିମ୍ବା ଟ୍ରକ୍ ନେଇ ଆସିବା ମନା। ଅପରାହ୍ନ 2ଟା ଯାଏ ଚାଲିବ ବୈଠକ।
ଗାଜା ଉପରେ ଇସ୍ରାଏଲର ପୁଣି ଜୋରଦାର ହମଲା। ରାଫା ସୀମାନ୍ତ ସହାୟତା କେନ୍ଦ୍ର ଉପରେ ଆଇଡିଏଫ୍ ଯବାନଙ୍କ ଆକ୍ରମଣ। 12ରୁ ଅଧିକ ପାଲେଷ୍ଟିନୀୟ ନାଗରିକଙ୍କ ମୃତ୍ୟୁ। ଜାତିସଂଘର ବଣ୍ଟନ କେନ୍ଦ୍ରକୁ ଟାର୍ଗେଟ। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 31,000ରୁ ଅଧିକ ଲୋକଙ୍କର ଗଲାଣି ଜୀବନ।
ଜେଲ୍ ଗଲେ କୋଟିପତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଗୋଲାମୁଣ୍ଡାର ବିନ୍ଦୁ ମହାନନ୍ଦ। 2 ଦିନ ତଳେ ଭୁବନେଶ୍ୱରରୁ ବାନ୍ଧିଥିଲା ଭିଜିଲାନ୍ସ। 65 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଆୟଠାରୁ 1600% ଉର୍ଦ୍ଧ୍ୱ ସମ୍ପତ୍ତି ଠାବ।
ସୁନ୍ଦରଗଡ଼ ପାଇଁ ଖୁସି ଖବର। 6 ବର୍ଷ ପରେ ବନ ବିଭାଗ କ୍ୟାମେରାରେ ବିରଳ କଳା ବାଘ ଠାବ। ହେମଗିରି ଫରେଷ୍ଟ ରେଞ୍ଜରେ ଆସିଲା ନଜର। ପୂର୍ବରୁ 2018ରେ ଦେଖିବାକୁ ମିଳିଥିଲା କଳା ବାଘ। ଆହୁରି ଅନେକ ବିରଳ ଜନ୍ତୁ କ୍ୟାମେରାରେ ଟ୍ରାପ୍ ହୋଇଥିବା କହିଲେ ଡିଏଫ୍ଓ।
ବ୍ୟବସାୟୀଙ୍କ ଗ୍ୟାରେଜରେ ବୋମାମାଡ଼। କାମାକ୍ଷାନଗର ଥାନା ସାଇବିହାର ଲେନ୍ର ଘଟଣା। ପେଟ୍ରୋଲ ପକାଇ ଜାଳିଦେଲେ ପିକଅପ୍ ଭ୍ୟାନ୍। ଦାମୀ ଫର୍ଚୁନର ବି କ୍ଷତିଗ୍ରସ୍ତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବୋମାମାଡ଼ର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ।